ଆଏଜ୍ ହଉଛେ ମହାଳୟା, ଯେନ୍ ଦିନ କି ଆପଣମାନେ ମାଙ୍କର ଧବଲମୁଖୀ ବେଶ ଦର୍ଶନ କରିପାରସନ୍। ତ ଇଟା କୁହାଯାଏସି ଯେ ଯେନ୍ମାନେ ଗଙ୍ଗା ଯାଇ ନାଇଁ ପାରନ୍, ସେମାନେ ମାଙ୍କର ଇ ଧବଲମୁଖୀ ବେଶକେ ମାଙ୍କର ମାନେ ଗଙ୍ଗା ଦର୍ଶନର ବେଶ ବୋଲି ବି କୁହାଯାଏସି। ତ ଆଜିକା ଦର୍ଶନ କରବାର୍ ଲାଗି ସମସ୍ତେ ଟାକିଥିସନ୍। କେନ୍ତା ହିସାବେ ଇନ ଦର୍ଶନ ଚାଲିଛେ ଜାନ୍ମା ଏ ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛି ମୁଇଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ବରଷା ତ ମା ସିନ୍ଦୁର ବେଶ ଦର୍ଶନ ଦେସନ୍, ଆଜି ଧୋବ ବେଶ ମା ଦର୍ଶନ ଦଉଛନ୍। ଏଇଟା 2.5 ଦିନ ରହିବେ ଏଇଟା। ହେଲେ ଆଜିର ଦିନର ମହତ୍ଵଟା ବହୁତ ହେ ବୋଲିକି ଲୋକମାନେ ଭକ୍ତମାନେ ବହୁତ ଦର୍ଶନ କରି ଆସୁଛନ୍। ଆଉ ତାର ମହତ୍ଵଟା ହଉଛି, ଏଇଟା ତ ପିତୃପକ୍ଷ ଚାଲିଛେ, ଯେନ୍ ଭକ୍ତ ମାନେ ଶ୍ରାଦ୍ଧ କରୁଛନ୍ ସେମାନେ ଗଙ୍ଗା ପୁଟ ଦେବା ନିହାତି ଜରୁରୀ ହେ। ଯେନ୍ଟାକି ମାନେ ଗଙ୍ଗା ତ ଯାଇ ନାଇଁ ପାରନ୍, ହେଲେ ମା'କେ ଏଇ ଧୋବ ବେଶ ଦେଖିକରି, ଯେନ୍ଟାକି ମା ଗଙ୍ଗା ବେଶ ଏଇଟା ଦେଖିକରି ମାନେ ଗଙ୍ଗାରେ ବୁଡ଼ ଦେଲେ ବୋଲିକି ସେମାନେ ନିଜ ନିଜେ ଭାବସନ୍ ଏଇଟା। ଆଉ ଏଇଟା ଆଜି ନୁହେଁ, ଏଇଟା ହେଲାନ ଆମର ଗୋପାଳଜୀ ମଠ ଯେବୁ ବନଲାନ ସେଦିନୁ ମାଙ୍କର ବେଶ କରାଯାଉଛି। ଆଉ ଏଇଟା ସାତ୍ୱିକ ହିସାବରେ ପୂଜା କରାଯାଏସି ଆଜିର ଦିନେ। ଆଉ ମାଆଙ୍କୁ ଗୋପୀ ତିଲକ ଆଉ ଶଙ୍ଖ ଘୁରି କରି ବେଶ କରସୁଁ। 9 ଦିନକେ ଏଇଟା ବେଲେ କାଲିଠାରୁ ନବରାତ୍ର ଆରମ୍ଭ ହେବା। ଭକ୍ତମାନେ ନିଜ ନିଜ ମାନସିକ ଜଲାବେ 9 ଦିନ ତକ୍। ଆଉ ତାରୁ ଆମେ ଯେନ୍ ବେଶ ଯେନ୍ କହେସୁଁ ନବଦୁର୍ଗା ବେଶ, ଆମ ସମଲେଇ ମନ୍ଦିର ନବଦୁର୍ଗା ବେଶ ନା ହୁଏ, ଖାଲି ହେସି ବେଲେ ଆମର ସିଙ୍ଗାର ବେଶ ହେସି। ଦର୍ଶନ କରବାର ସୁବିଧା ଏଇଟା ହେଇଛେ କି ଦେଖୁନ୍, ଏ କୋଭିଡ଼ ଲାଗି ବୋଲିକିରି ଆମକୁ ପ୍ରଶାସନ ମାନେ ଯେନ୍ ଭକ୍ତ ଦର୍ଶନ କରି ଆଇବେ ଖାଲି ହାତେ ଆଇବେ ନା, ଦୀପ ଆନବେ ନା ଫୁଲ ଆନବେ, ନଡ଼ିଆ ଆନବେ, କେନ୍ସି ପ୍ରକାର ଭୋଗ ମନା କରାହେଇଛେ। ଲୋକ ଖାଲି ଆଉଛନ୍, ମାଆକେ ଦେଖୁଛନ୍, ହାତ ଯୋଡ଼ୁଛନ୍ ଆଉ ପଲଉଛନ୍।
କେତେବେଳେ ମନ୍ଦିର ଖୋଲା, କେତେବେଳେ ବନ୍ଦ ହେବା?
ଏଇଟା ମନ୍ଦିର 6 ବଜେନୁ ଆମକୁ ପ୍ରଶାସନ କହିଛନ୍, 6ରୁ 11:30 ଆଉ 1ରୁ 7:30। ମଝିନୁ ଏଥିରେ ବ୍ରେକ୍ ଦିଆଯାଉଛେ, ଯେନ୍ଟାକି ଆମେ ଅନ୍ନଭୋଗ ମା ଲଗାସୁଁ ବୋଲିକି ଏଇଟା ଛାଡ଼ି ଦିଆହେଉଛେ, ନା ତ 7:30 ବଜେ ତକ୍ ମାର ଦର୍ଶନ ଅଛି।
ଆମର୍ ପିତୃପକ୍ଷ ଚାଲିଥିସି ଦଶରା ମାସେ, ତ ପିତୃ ତର୍ପଣ କଲା ବେଲକେ ତାର୍ ନିୟମଟା କହୁଛେ ଯେ ଯେତେବେଲେ ଶ୍ରାଦ୍ଧ ତର୍ପଣ କରିସାରବେ, ଆଜିର୍ ଦିନ ଅମାବାସ୍ୟା ଦିନ ସେମାନେ ତାର୍ ମାନେ ବୁଡ଼ ମାରବେ ଗଙ୍ଗାରେ ସ୍ନାନ କରବାର୍ କଥା। କିନ୍ତୁ ଗଙ୍ଗାରେ ସ୍ନାନ ନାଇଁ ଯେ ସମସ୍ତଙ୍କର ସମ୍ଭବ ନୁହେଁ ଯିବାଟା ଗଙ୍ଗାକେ। ତ ସେଥିଲାଗି ବୋଲିକରି ସେ ଗଙ୍ଗା ମାତା ତାର୍ ମାନେ ତାଙ୍କର୍ ଆଗରୁ ହିଁ ତାଙ୍କର ଆଦେଶ ଯେନ୍ଟା ଅଛେ, ସେ ମା ସମଲେଶ୍ୱରୀ ସେଟା କହିଛନ୍ ଯେ ମୁଇଁ ଆଜିର୍ ଦିନ ହିଁ ସମସ୍ତଙ୍କୁ ଗଙ୍ଗା ବେଶରେ ହିଁ ଦର୍ଶନ କର୍ମି। ଆଉ ଆଜିର୍ ଦିନ ହିଁ ଯେ ତାର୍ ମାନେ ମାଆଙ୍କୁ ଦର୍ଶନ କରିଦେବା, ତାମାନେ ଗଙ୍ଗା ବୁଡ଼ରେ ଯେତେ ପୁଣ୍ୟ ଅଛି ଆଜି ସେତ୍କି ପୁଣ୍ୟ ସେ ଅର୍ଜନ କରବା। ଗଙ୍ଗା ବୁଡ଼ର ସାଙ୍ଗେ ହିଁ ଆଜି ସମାନ ହେ। ତ ସେଥିର୍ଲାଗି ସମସ୍ତେ ଆଜି ପିତୃତର୍ପଣ ସାରିକରି ମାଆଙ୍କର ଦର୍ଶନ କରବାର୍ ଲାଗି ଦୌଡ଼ି ଦୌଡ଼ି କରି ସମସ୍ତେ ଆସନ୍ ମା ମନ୍ଦିରକେ।
କେତେବେଳେ ମନ୍ଦିର ଖୋଲା?
ମନ୍ଦିରଟା ଖୋଲା ଯାଉଛେ ଇହାଦେ ତାର୍ ମାନେ ଯେହେତୁ କୋଭିଡ଼ର ଲାଗି ବୋଲିକରି ନିୟମଟା ବଦଲା ଯାଇଛେ।
ଗତ ବର୍ଷ ମାନକେ ମାନେ
ଗତ ବର୍ଷ ନାଇଁ ଥାଇ ତାର୍ ମାନେ ନାହେଲେ ଏଇଟା ପୂର୍ବରୁ ଯେନ୍ଟା ଚଲୁଛେ, ଏଇନ ରାତି 3ଟାରୁ ଲୋକ ଆସିକରି ଲାଇନ୍ ଲାଗିଥିବେ, ହଜାର ହଜାର ଲୋକ। ଆଉ ଚାଲିଥିବା ରାତି 3ରୁ ପୁଣି ତାର ଆର ରାତି 3 ପର୍ଯ୍ୟନ୍ତ ଚାଲିଥିସି।
ଆଜି କେତେବେଳୁ ଲାଇନ୍ ଲାଗଲା?
ମହାଲକ୍ଷ୍ମୀ। ଆଜିକା ଯେହେତୁ କହିଛନ୍ ଯେ ଏଇଟା ତାର୍ ମାନେ 6 ବଜେରୁ ଆଜି ଲାଇନ୍ଟା ଲଗାବାର୍ ଲାଗି ସରକାର ଅନୁମତି ଦେଇଛନ୍, ସେଟା 6 ବଜେ ଖୋଲା ହେଇଛି।
ମାଙ୍କର ଦର୍ଶନ ଲାଗି ବହୁତ ବଢ଼ିଆ ସୁବିଧା ହେଇଛେ। ହୁଏତ ତାମାନେ ଭକ୍ତମାନଙ୍କର ଗୋଟେ ଜିନିଷ ଯେ ଆମେ ପୂଜା କରବାର୍ ଲାଗି ଆସୁଛୁ, ଫୁଲ ମା ଲାଗି ଭୋଗ ଦେବାର୍ ଲାଗି, ବଟ୍ ଯେନ୍ ବି ସିଷ୍ଟମ୍ କରାହେଇଛେ ବହୁତ ସୁନ୍ଦର। ତାମାନେ ଲାଇନ୍ରେ ଆସିକରି ବହୁତ ଭଲ ଲାଗିଲା ମୋତେ ମାଆଙ୍କେ ଦର୍ଶନ କରିକରି। ଆଉ ସବୁ ଯେନ୍ କର୍ମକର୍ତ୍ତା ମାନେ ଅଛନ୍ ବହୁତ ସୁନ୍ଦର ଭାବରେ ତାକେ ନିୟନ୍ତ୍ରଣ କରୁଛନ୍। ଆଉ ଆମର କରୋନା ଲାଗି ଯେହେତୁ ତାମାନେ 1.5-2 ବର୍ଷ ପରେ ମାର ଦର୍ଶନ ତାମାନେ କରବାର ସୌଭାଗ୍ୟ ମିଳିଛେ, ସେଟା ବହୁତ ଭଲ ଲାଗୁଛେ।
ଆଉ ଏନ୍ତା ଆୟୋଜନ କରବାର୍ ଲାଗି ବହୁତ ବହୁତ ଧନ୍ୟବାଦ।
ତ ଆପଣ ତ ଦେଖିଲେ ମାଙ୍କର ଗଙ୍ଗା ଦର୍ଶନ ବେଶ, ମାଙ୍କର ଧବଳମୁଖୀ ବେଶ। ତାର ସାଙ୍ଗେ ସାଙ୍ଗେ କେତେବେଲେ ଆପଣ ଦର୍ଶନ କରିପାରିବେ ଇ ବେଶଟା, ମାନେ 2 ଦିନ, ତାପରେ ଅଧା ଦିନ ତକ ରହିବା, 2.5 ଦିନ ତକ ରହିବା ମାଙ୍କର ଏଇ ବେଶ। ତ ଏଇଠି ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାନ୍। ଆଉ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓ ଫେସବୁକ୍ରେ, ଆମ ପେଜ୍କେ ଲାଇକ୍ କରିଦଉନ୍। ଆଉ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓ ୟୁଟ୍ୟୁବ୍ରେ, ତାହେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତ କି ଆଗକେ ଯେନ୍ ଭିଡ଼ିଓ ଆସିବା ଆପଣଙ୍କ ଆରାମରେ ପହଞ୍ଚିଯିବ। ସେତେବେଳେ ଦେଖ ଜୁହାର।